ଜାତୀୟ ସ୍ତରୀୟ ଉତ୍ସବରେ ମୋଗଲ ତାମସା ପରିବେଷଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବନ୍ଧଟିଆ ଲୋକକଳା ସାଂସ୍କୃତିକ ପକ୍ଷରୁ ପୁରୀ ଚନ୍ଦନପୁର ରଘୁରାଜପୁରଠାରେ ଅନୁଷ୍ଠିତ ହୋଇଛି ଆନ୍ତର୍ଜାତୀୟ ଲୋକକଳାରେ ଭାଗ ନେଇଥିବା ଏ ଅଞ୍ଚଳର ଲୋକକଳା ଗ୍ରାମର ସାଂସ୍କୃତିକ ସଂଗଠନର କଳାକାରବୃନ୍ଦ। ସଙ୍ଗୀତର ବିଭିନ୍ନ ବିଭବ ଭିତରୁ ଲୋକନାଟକ ବହୁ ପ୍ରାଚୀନ ପରମ୍ପରା। ଏହାର ବହୁଳ ପ୍ରଚାର ପ୍ରସାର ଅଭାବରୁ ଆଜି ଅବଲୁପ୍ତ ପ୍ରାୟ ଅବସ୍ଥାକୁ ଆସିଯାଇଛି। ତନ୍ମଧ୍ୟରୁ ଭଦ୍ରକ ଅଞ୍ଚଳର ମୋଗଲ ତାମସା, ଗଞ୍ଜାମର ପ୍ରହ୍ଲାଦ ନାଟକ ଅନ୍ୟତମ। ଆୟୋଜକ ସଂସ୍ଥାଗୁଡ଼ିକର ରୁଚି ବଢ଼ିଲେ ଏହାର ବହୁଳ ପ୍ରଦର୍ଶନ ଘଟିପାରିବ ବୋଲି ପୁରୀ ଜିଲ୍ଲା ରଘୁରାଜପୁରଠାରେ ଆୟୋଜିତ ହୋଇଥିବା 5 ଦିନିଆ ଜାତୀୟ ସାଂସ୍କୃତିକ ଏବଂ ଲୋକନାଟକ ମହୋତ୍ସବ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ରଘୁରାଜପୁର ହେରିଟେଜ୍ ଭିଲେଜରେ ବହୁ ପର୍ଯ୍ୟଟକ, ସମୀକ୍ଷକ ଏବଂ ଦର୍ଶକ ମୋଗଲ ତାମସାକୁ ଭୂୟସୀ ପ୍ରଶଂସା କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ଆରେ, ମେନ୍ ଲୋକ ରହିନାହାନ୍ତି।
ସମସ୍ତ ମେନ୍ ଅଛି।
ଏବାରେ।
ଓକେ।
ए मैडम, ए मैडम, अरे तुम्हारे सर पर ये क्या मटका है, क्या मटका?
ଇଲୋ ମା, ମଠା ମଠା ଆମେ କେବେ ଦେଖିନାହୁଁ କି ପିନ୍ଧିବି ନା।
ଆରେ, ମେନ୍ ଲୋକ ରହିନାହାନ୍ତି।
ସମସ୍ତ ମେନ୍ ଅଛି।
ଏବାରେ।
ଓକେ।